ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବରୀ ରାଜ୍ୟ କଂଗ୍ରେସ ତରଫରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଏସ୍ଏନ୍ଏଲ୍ ଫାଉଣ୍ଡେସନ ଡେ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ। ମଦ ଚୋରାଚାଲାଣ ବେଳେ ପୋଲିସ ପକ୍ଷରୁ 150 ଲିଟର ଦେଶୀ ମଦ ସହିତ ଦୁଇ ମଦ ବେପାରୀ ଗିରଫ। ବରୀ କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବରୀ ବ୍ଲକ କଂଗ୍ରେସ କମିଟିର ସଭାପତି ମନୋଜ ଦାସଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଜିଲ୍ଲା ସଭାପତି ମନୋଜ ରାଉତ ଯୋଗଦାନ ଦେଇଥିଲେ। ବରୀ ବଜାର ନିକଟ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରୀ ବଜାର, ଦରଘା, ମାଲିଆଘାଇ ଦେଇ ରାମଚନ୍ଦ୍ରପୁର ନିକଟରେ ଥିବା ରାମେଶ୍ୱର ମନ୍ଦିର ପରିସରକୁ ଯାଇଥିଲେ। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ କି କେନ୍ଦ୍ର ସରକାର ବୈମାତୃକ ଭାବ, ଦର ବୃଦ୍ଧି, ନିଯୁକ୍ତି, ବ୍ୟାଙ୍କର ଘରୋଇକରଣ, ସରକାରୀ ସଂସ୍ଥାନକୁ ଶିଳ୍ପପତିମାନଙ୍କୁ ହସ୍ତାନ୍ତର, ଚାଷୀ ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ଏପରିକି କେନ୍ଦ୍ର ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆମ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ମଧ୍ୟ କିଛି କାମକୁ ହିଁ ଆସିନାହିଁ। ଯାଜପୁରରେ ଏକାଧିକ ସଂଖ୍ୟକ ଷ୍ଟିଲ୍ ପ୍ଲାଣ୍ଟ ଥାଇ ମଧ୍ୟ ଯାଜପୁରର ଉଚ୍ଚ ଶିକ୍ଷିତ ଯୁବକମାନେ ମଧ୍ୟ ଚାକିରି ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଦଳିତ ସଭାପତି ଦୁର୍ଯ୍ୟୋଧନ ବେହେରା, ଜିଲ୍ଲା କଂଗ୍ରେସ ସମ୍ପାଦକ ଅନିଲ ମହାନ୍ତି, ଯାଜପୁର ବ୍ଲକ କଂଗ୍ରେସ ସଭାପତି ଗଦାଧର ଦାସ, ଜିଲ୍ଲା ଯାଦବ ସଭାପତି ଗଣେଶ୍ୱର ଦାସ, ବରୀ ବ୍ଲକ ଯୁବ କଂଗ୍ରେସ ସଭାପତି ଅପୂର୍ବ ସାମଲ, ଉପସଭାପତି ଅମରେଶ ପରିଡ଼ା, ନାରୀନେତ୍ରୀ କଳ୍ପନା ପଣ୍ଡା, ଦେବେନ୍ଦ୍ର ପ୍ରଧାନ, ନନ୍ଦକିଶୋର ସେନାପତିଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ଘରେ ଘରେ ହାତ ଘରେ ଘରେ କଂଗ୍ରେସ ପ୍ରୋଗ୍ରାମ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ରାଜ୍ୟର ସାରା ବ୍ଲକରେ ଅନୁଷ୍ଠିତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତା ବିଷୟରେ ଜନସାଧାରଣଙ୍କୁ ଅବଲୋଚନା କରାଇବା। ତତ୍ସହିତ ବରୀରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ କୁଶାସନ ଫଳରେ ବହୁତ ଅଭାବନୀୟ ଘଟଣା ଘଟିଛି। ଇଏ ଯେଉଁ ଘଟଣା ଗୁଡ଼ିକୁ ହାଇଲାଇଟ୍ କରି ଲୋକମାନଙ୍କୁ ପୁଣି ଜାଗ୍ରତ କରିବା ଏବଂ କେମିତି ପୁଣି କଂଗ୍ରେସ ସହିତ ଜଡ଼ିତ ହେବେ, କଂଗ୍ରେସ ସଂଗଠନ ପୁଣି ସୁଦୃଢ଼ ହେବ, ଏହା ହିଁ ପ୍ରୟାସ।
ଆମର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରଦେଶ କଂଗ୍ରେସ ଶରତ ପଟ୍ଟନାୟକ ଆଉ ଆମର ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ, ଆଜି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନାରୀ ବିଶେଷ କରି ଏ ବିଜେଡ଼ି ଆଉ ବିଜେପି ସରକାରଙ୍କ ଇଏରେ ନାରୀଙ୍କର ସୁରକ୍ଷା ନାହିଁ। ତେନ୍ଦୁଲି ହତ୍ୟା ହେଉ, ଯେତେ ବି ହତ୍ୟା ହେଇଛି, ଆପଣମାନେ ସବୁ ଜାଣିଛନ୍ତି, ଅବଗତ ହେଇଛନ୍ତି, ଅଧିକ ମୁଁ କହିବାକୁ ଚାହୁଁନି। ତେଣୁ ନାରୀର ସୁରକ୍ଷା ଏଠି ନାହିଁ। ତ ନାରୀମାନେ ବର୍ତ୍ତମାନ କୌଣସି କ୍ଷେତ୍ରରେ ସୁରକ୍ଷତା ଅବଲମ୍ବନ କରିବା ପାଇଁ ହେଲେ ଆକୁ କଂଗ୍ରେସ ଦଳ ହିଁ କେବଳ ତାଙ୍କୁ ଏକମାତ୍ର ପନ୍ଥା।
ଘରେ ଘରେ କଂଗ୍ରେସ ଘରେ ଘରେ ହାତ, ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସାରା ଭାରତବର୍ଷରେ ଚାଲୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମ ଜିଲ୍ଲାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟଙ୍କ ନିର୍ଦ୍ଦେଶରେ ଏଠି ବରୀରେ ନୁହେଁ, ସାରା ଯାଜପୁର ଜିଲ୍ଲାରେ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏ କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ସାରା ଭାରତବର୍ଷରେ 9 ବର୍ଷରେ ମୋଦିଙ୍କର ଯେଉଁ LIC କି ବିକ୍ରି କରିଦେବା ଏବଂ ବ୍ୟାଙ୍କକୁ ଯେଉଁ ଜାତୀୟକରଣ, ବ୍ୟାଙ୍କକୁ ବ୍ୟାଙ୍କ ଟାଇଅପ୍ କରିବା ଦ୍ୱାରା ତା ଦ୍ୱାରା 15 ଲକ୍ଷ କର୍ମଚାରୀ ଛଟେଇ ହେଇଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଖାଇବାକୁ ପାଇବା କଷ୍ଟ ହେଇଯାଉଛି ତାଙ୍କ ପାଇଁ। ତା ସହିତ ଯେଉଁ ରେଲୱେ କାର୍ଯ୍ୟକ୍ରମ ସେ କରୁଛନ୍ତି, ଗୋଟେ ଦ୍ୱାରିକା ଏକ୍ସପ୍ରେସ୍ ରେଲୱେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ତାଙ୍କର ଏଗ୍ରିମେଣ୍ଟ ହେଇଛି 18 କୋଟି ଟଙ୍କା ଗୋଟେ କିଲୋମିଟରକୁ ଖର୍ଚ୍ଚ ହେବା କଥା, ସେଠି 250 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ଦ୍ୱାରିକା ସ୍କାମ୍ରେ 6741 କୋଟି ଟଙ୍କା ସ୍କାମ୍ ହେଇଛି।
ଆପଣମାନେ ଜାଣିଥିବେ, ଗତ 23 ବର୍ଷ ଧରି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ବିଜେଡ଼ି ସରକାର ଏବଂ ଗତ 9 ବର୍ଷ ଧରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଇଏ ଦେଶ ଆଉ ରାଜ୍ୟକୁ ଯେଉଁଭଳି ଭାବରେ ଲୁଟ୍ କଲେଣି, ହନ୍ତସନ୍ତ କଲେଣି, ଆଜି ଜନସାଧାରଣ ଏବଂ ଅସ୍ତବ୍ୟସ୍ତ ହୋଇଗଲେଣି। ସେଇଥିପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକରେ ଆଜି ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି। ଆପଣ 23 ବର୍ଷ ଧରି ଦେଖିବେ, ଆଜି ଏ ସରକାର ଦୁଇଟି ଆସି ରହିଛି। ଆପଣଙ୍କର ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ନବୀନ ପଟ୍ଟନାୟକ କହିଥିଲେ ବର୍ଷକୁ 2 ଲକ୍ଷ ଚାକିରି ଦେବେ। ଚାକିରି ଦେବା ତ ଦୂରର କଥା, ଯିଏ ଚାକିରିରେ ଯେଉଁ ଯୁବକମାନେ ଅଛନ୍ତି, ଉଚ୍ଚଶିକ୍ଷିତ ଯୁବକମାନେ, ତାଙ୍କୁ ଛଟେଇ କରାଯାଉଛି।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅକ୍ଟୋବର 1 ତାରିଖ ହେଉଛି ବିଏସ୍ଏନ୍ଏଲ୍ ଫାଉଣ୍ଡେସନ ଡେ। ଆଉ ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ଆଜି ବାରିପଦା ବିଏସ୍ଏନ୍ଏଲ୍ ଅଫିସ ତରଫରୁ ଡିଜିଏମ୍ ଶିବଶଙ୍କର ଦାସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧୁବନ ସ୍ଥିତ ବଲାଙ୍ଗୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବିଏସ୍ଏନ୍ଏଲ୍ ଭାରତ ଫାଇବର ବ୍ୟବହାରର ସ୍ମାର୍ଟ ଶିକ୍ଷା ଉପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ରାଙ୍କନ ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ୟୁନିକେସନ ବା ଯୋଗାଯୋଗ ଉପରେ ଆଜିର ପିଲାମାନଙ୍କ ମନରେ କ'ଣ ଧାରଣା ରହିଛି, ସେ ନେଇ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଡିଜିଏମ୍ ବିଏସ୍ଏନ୍ଏଲ୍ ବାରିପଦା ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଏସ୍ଏନ୍ଏଲ୍ ଅଧିକାରୀ ସଞ୍ଜୟ କୁମାର ତ୍ରିପାଠୀ, ରାମରାୟ ସରେନଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ।
ଏଇ କାର୍ଯ୍ୟକ୍ରମଟା ଆକ୍ଚୁଆଲି ବିଏସ୍ଏନ୍ଏଲ୍ର ଆମର ମୁଖ୍ୟ ଅଫିସ୍ ଯେଉଁ ଅଛି ଦିଲ୍ଲୀରେ, ବିଏସ୍ଏନ୍ଏଲ୍ର ଗୋଟେ ଫାଉଣ୍ଡେସନ୍ ଡେ ଅଛି, ସେଟା ହେଉଛି ଅକ୍ଟୋବର 1 ତାରିଖରେ। ତାରି ଉପଲକ୍ଷରେ ବିଏସ୍ଏନ୍ଏଲ୍ ତରଫରୁ ଗୋଟେ ପିଲାମାନଙ୍କ ମାଧ୍ୟମରେ ଗୋଟେ ସଚେତନତାର ସୃଷ୍ଟି କରିବା ପାଇଁ ଗୋଟେ ଆୟୋଜନ କରାହେଇଛି। ତାଙ୍କ ମନରେ ବିଏସ୍ଏନ୍ଏଲ୍ର କମ୍ୟୁନିକେସନ୍ ବିଷୟରେ ବା ଓଭରଅଲ୍ ଗୋଟେ କମ୍ୟୁନିକେସନ୍ ବା ଯୋଗାଯୋଗ ବିଷୟରେ ତାଙ୍କର କ'ଣ ଧାରଣା, ସେମାନେ କିଛି ଚିନ୍ତା କରୁଛନ୍ତି, ନୂଆ କିଛି ଚିନ୍ତା କରୁଛନ୍ତି କିମ୍ବା ଏବେ ଯେଉଁ ଯୋଗାଯୋଗ ବ୍ୟବସ୍ଥା ଅଛି ତା ଉପରେ ତାଙ୍କର କ'ଣ ଧାରଣା, ତାକୁ ସିଏ ଗୋଟେ ଚିତ୍ର ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିବେ। ତାଙ୍କୁ ଗୋଟେ ଅନୁରୋଧ କରାଯାଇଛି ସମସ୍ତଙ୍କୁ, ଯାହା ତାଙ୍କର ମନରେ ଗୋଟେ ଧାରଣା ଅଛି କିମ୍ବା ଗୋଟେ ଚିନ୍ତା ଆସୁଛି, ତାକୁ ଚିତ୍ରରେ ଦେଖେଇବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଳମ୍ବିତ ରାତିରେ ମଦ ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା 150 ଲିଟର ଦେଶୀ ମଦ ଜବତ ହୋଇଛି। ଏଥିସହିତ ଦୁଇ ମଦ ବେପାରୀ ଅଟକ ରହିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ମଦ ବେପାର ଦିନକୁ ଦିନ ବଢ଼ି ଚାଲିଛି। ଜଳେଶ୍ୱର ଥାନା, ଅବକାରୀ ଥାନା, ଷ୍ଟ୍ରିଟ୍ ଲାଇଟ୍ ଅବକାରୀ ଥାନା ଥିଲେ ମଧ୍ୟ ମଦ ବେପାର ଉପରେ ରୋକ ଲଗାଯାଇ ପାରୁନାହିଁ। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ହୋଇଥିବାରୁ ମଦ ବେପାରୀମାନେ ପୋଲିସକୁ ଚକମା ଦେଇ ଅବାଧରେ ପଶ୍ଚିମବଙ୍ଗରୁ ଅପମିଶ୍ରିତ ମଦ ଆଣି ବିକ୍ରି କରୁଛନ୍ତି। ବିଳମ୍ବିତ ରାତିରେ ଦୁଇ ମଦ ବେପାରୀ OD 01 W 9352 bike ଯୋଗେ ପଶ୍ଚିମବଙ୍ଗରୁ 150 ଲିଟର ଦେଶୀ ମଦ ନେଇ ଯାଉଥିବା ସମୟରେ ଗୋବରଘଟା ଗ୍ରାମବାସୀ ସେମାନଙ୍କୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହିତ 150 ଲିଟର ମଦ ଜବତ କରିବା ସହିତ ଦୁଇ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ବୋଦୁଆ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିବାକୁ ଯାଉଥିବା ବେଳେ କନ୍ତିଆ ଗ୍ରାମର ସ୍ୱୟଂ ଛକଠାରେ ସେହି ଗ୍ରାମର ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ଆକ୍ରମଣ ହେବା ଏବଂ ସେଠାରୁ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ସରପଞ୍ଚ ସଂଘ ବରୀ। ଯାହାକୁ ନେଇ ସରପଞ୍ଚ ଶ୍ରୀ ମିଶ୍ର ବିଞ୍ଝାରପୁର ଥାନାରେ ଆକ୍ରମଣ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଘଟିବାର 7 ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ ବିଞ୍ଝାରପୁର ପୋଲିସ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସି ରହିଛି। ଯାହାକୁ ନେଇ ବରୀ ଜଳସମ୍ପଦ ଡାକବଙ୍ଗଳାଠାରେ ବରୀ ସରପଞ୍ଚ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ କୁହାଯାଇଛି। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧିମାନେ ଉପସ୍ଥିତ ରହି ଏହି ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମାନସ ଜେନା, ସୁଶାନ୍ତ ଦାସ, ଶଙ୍କର୍ଷଣ ସ୍ୱାଇଁ, କୁନା ସେଠୀ, ନିରୁପମା ମଲ୍ଲିକ, ମଧୁସ୍ମିତା ବେହେରା, ମଧୁସ୍ମିତା ସାମଲ, ଧୀରେନ୍ଦ୍ର ଜେନା, ଜଗଦୀଶ ଜେନାଙ୍କ ସମେତ ବହୁ ସଂଖ୍ୟକ ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
6 ଦିନ ତଳେ ମୁଁ ମୋ ପଞ୍ଚାୟତର କନ୍ତିଆ ଗ୍ରାମକୁ ଏକ କାର୍ଯ୍ୟରେ ବାହାରିଥିବା ବେଳେ ଦୁଇ ଜଣ ବ୍ୟକ୍ତି ମୋତେ ବାଟରେ ଅଟକାଇ କିଛି ଆଲୋଚନା କରିଥିଲେ ଓ ପରେ ଭିଡ଼ିଓ କର କହି ମାଡ଼ ମାରିଥିଲେ। ତା ପଛରେ ଯାହା ଗୋଟେ ପ୍ରୟୋଜିତ ଘଟଣା ବୋଲି ମୁଁ ମନେ କଲି କି ପୂର୍ବରୁ ଯେଉଁମାନେ ଲୋକ ମଧ୍ୟ ସେଠି ଥିଲେ, ସେମାନଙ୍କୁ ଡରେଇ ଧମକେଇ କହିଥିଲେ କି ଆମେ ଯାହା କରିବୁ ଆପଣମାନେ କିଛି ଏଥିରେ ହସ୍ତକ୍ଷେପ କରିବେ ନାହିଁ। ପୂର୍ବରୁ ସେମାନେ ମଧ୍ୟ ଏଇଭଳି ବହୁତ ଘଟଣା ଘଟେଇଥିଲେ। ତ ମୋର ଲୋକମାନଙ୍କର ସେବା ଜାରି ରଖିବା, ଲୋକମାନଙ୍କର କାର୍ଯ୍ୟକ୍ରମ କରିବା ଓ ଏପରି କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରି ଦେଖି ତ ଏକ ପ୍ରୟୋଜିତ ଘଟଣା ଘଟେଇଛନ୍ତି। ପରେ ଯେହେତୁ ଆମେ ଲୋକମାନଙ୍କର ସେବା କରୁଛୁ, ତ ସେ ଘଟଣାକୁ ପଞ୍ଚାୟତ ସ୍ତରରୁ ନେଇ ମୁଁ ପୋଲିସ ପାଖରେ ଏକ ଏଫଆଇଆର୍ ଦାଖଲ କରିଥିଲି। ଏଫଆଇଆର୍ ଦାଖଲ ହେବାର 6 ଦିନରୁ 7 ଦିନ ହେବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ମଧ୍ୟ ଚୁପ୍ ରହିଛି।
ଯାହା ବି ବୋଧ ସରପଞ୍ଚଙ୍କ ସାଙ୍ଗରେ ହେଇଛି, ସେଇଟା ଗୋଟେ ନିହାତି ଦୁଃଖ ଦିଏ ଆଉ ଅସମ୍ମାନଜନକ କଥା। ସେଇଟା ହେଉଛି ହେବା କଥା ନୁହଁ। ଯେହେତୁ ଆମେ ସରପଞ୍ଚ ଲୋକ ପ୍ରତିନିଧି, ଲୋକମାନଙ୍କ ପାଇଁ ଆମେ ସରପଞ୍ଚ ହେଇଛୁ, ତାଙ୍କ କାମ କରିବା ପାଇଁ ଆମେ ସରପଞ୍ଚ ହେଇଛୁ, ସେମାନେ ଚାହିଁଥିବାରୁ ଆମେ ସରପଞ୍ଚ ହେଇଛୁ। ଯଦି କୌଣସି ଅସୁବିଧା ସୁବିଧା ଅଛି, ଆଲୋଚନାରେ ସମାଧାନ ହେଇପାରିବ। ଏମିତି ବାଟଘାଟରେ ସରପଞ୍ଚମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବା, ମାଡ଼ଗୋଳ କରିବା, ଧମକେଇବା, ତାଙ୍କ ସାଙ୍ଗରେ ଅଭଦ୍ରାମି କରିବା, ଏଇଟା ଠିକ୍ ନୁହଁ। ଆମେ ସରପଞ୍ଚ ହେଇଛୁ, ଆମର ସମ୍ମାନ ଅଛି, ଆମର ଆତ୍ମସ୍ୱାଭିମାନ ଅଛି। ଆମେ ଲୋକମାନଙ୍କ ସେବା କରିବା ପାଇଁ ହେଇଛୁ, ତା ମାନେ ନୁହେଁ ଯେ ଆମ ସମ୍ମାନକୁ ଆମେ ବଳିଦାନ ଦେଇଦେବୁ। ଯାହା ବି ହେଉଛି, ଆମେ ସବୁବେଳେ କହିଛୁ ଲୋକମାନଙ୍କ ପାଇଁ। ଆମେ ଆଗରୁ ତ ସେମିତି ସରପଞ୍ଚ ନଥିଲୁ କି ଆମେ ପଦପଦବୀରେ ନଥିଲୁ। ଆମେ ଲୋକମାନଙ୍କ ପାଇଁ ସରପଞ୍ଚ ହେଇଛୁ। ଲୋକମାନଙ୍କ ଯାହା ବି ସମସ୍ୟା ଅଛି, ଆମ ସାଙ୍ଗରେ ଆଲୋଚନା କରନ୍ତୁ, କିନ୍ତୁ ନ କରିକି ଏମିତି ଅମାନବିକ ମାନବିକ ଦୃଷ୍ଟିରେ ଯେଉଁ କାମ ସବୁ କରୁଛନ୍ତି, ସେଗୁଡ଼ା ଭୁଲ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସକାଳୁ ଚା ଖଟିରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକ ଆଙ୍କୁଳା ଗ୍ରାମ ପଞ୍ଚାୟତର ଆଙ୍କୁଳା ବସଷ୍ଟାଣ୍ଡ ନିକଟରେ 150ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପଦଯାତ୍ରା ଆରମ୍ଭ ହେବାକୁ ଥିବା ଚିଲିକା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ବିଧାୟକ ପ୍ରତିନିଧି ଉତ୍ପଳ ପାଇକରା, ବାଣପୁର ବ୍ଲକର ମନୋଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଯେତେ ପାଖେଇ ଆସୁଛି, ଚା ଖଟିମାନଙ୍କରେ ରାଜନେତାଙ୍କ ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଜନସମ୍ପର୍କ ପଦଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ନିମନ୍ତେ କଳେ କଳେଶ୍ୱର ଏବଂ ଜଳିପଡ଼ାଠାରେ ଜନସମ୍ପର୍କ ପଦଯାତ୍ରା ହେବାକୁ ଥିବା ସାଂଗଠନିକ ବୃଦ୍ଧି ନିମନ୍ତେ ସଭାପତି ଅସିତ ନାଥ, ବିଧାୟକ ପ୍ରତିନିଧି ଉତ୍ପଳ ପାଇକରାୟ, ଏମ୍ପି ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଚିଲିକା ବ୍ଲକର ଯୁବ ସଭାପତି ଆଲୋକ ନାୟକ, ଚଣ୍ଡେଶ୍ୱର ସରପଞ୍ଚ ପ୍ରତିନିଧି ସୁଧାକର ମହାପାତ୍ର, କଳେ କଳେଶ୍ୱର ସଭାପତି ସୁରେଶ ସାମନ୍ତରାୟ, ହରିହର ପ୍ରଧାନ, ବୃନ୍ଦାବନ ସାହୁ, ନାରାୟଣ ରଣ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। Bureau report, DTV Odia. Mayurbhanj police ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ପୁଣି ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତିଆ ବାଘଛାଲ ଜବତ ହୋଇଛି। ଏସ୍ଟିଆର୍ ଏବଂ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଅନ୍ତର୍ଗତ ଚୋକମରା ଗାଁରୁ ଏହି କଲରାପତିଆ ବାଘଛାଲ ଜବତ ହୋଇଛି। ଗୁପ୍ତ ସୂଚନା ପାଇ ସେହି ସ୍ଥାନରେ ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ଲାଗି ଛାଲ ରଖିଥିବା ଖବର ମିଳିଥିଲା। ତେବେ ଏହି ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର 35 ବର୍ଷୀୟ ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ଏନେଇ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରିଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ୱିନ୍ କହିକି, Similipal Wild Life Intelligence Network। ତ ଲାଷ୍ଟ ୱାନ୍ ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, ଗୋଟେ ଜଙ୍ଗଲ ଭିତରେ ଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ତ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତ୍ର ବିଟ୍ ପିତାବାଟା ସାଉଥ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ସ୍ୱୀକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ ଆସିଲା, ସେ ଦେଖିକି ସେ ସାଙ୍ଗରେ ମାନେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି।
ତ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବରୀ ରାଜ୍ୟ କଂଗ୍ରେସ ତରଫରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଏସ୍ଏନ୍ଏଲ୍ ଫାଉଣ୍ଡେସନ ଡେ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ। ମଦ ଚୋରାଚାଲାଣ ବେଳେ ପୋଲିସ ପକ୍ଷରୁ 150 ଲିଟର ଦେଶୀ ମଦ ସହିତ ଦୁଇ ମଦ ବେପାରୀ ଗିରଫ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।